ହରଡ଼ ଘଣାରେ ବିଜେଡି। ମମତାଙ୍କ ପରେ ଏବେ ସୁଜିତ ଝଡ଼। ରେଳ ବଜେଟକୁ ନେଇ ବିଜେଡ଼ିରେ ଫାଟ। 24 ନିର୍ବାଚନରେ ବିଜେଡି ମାଟି କାମୁଡ଼ି ପଡ଼ିଲା ପରେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି। କେବଳ ଜନତା ନୁହେଁ, ପରିବର୍ତ୍ତନ ସୁଅରେ ଆଗରେ ଅଛନ୍ତି ନେତା। ଅନେକ ପୁରାତନ ଓ ଦୃଢ଼ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବାର ନଜିର ଆସିଛି। କିନ୍ତୁ ରାଜ୍ୟସଭା ସଦସ୍ୟ ପଦରୁ ମମତା ମହନ୍ତଙ୍କ ଇସ୍ତଫା ଓ ଦଳ ଛାଡ଼ି ବିଜେପିରେ ସାମିଲ ହେବା ରାଜ୍ୟ ରାଜନୀତିରେ ଏକ ନୂଆ ମୋଡ଼ ନେବାରେ ଲାଗିଛି। 25 ବର୍ଷ ଶାସନର ଅନ୍ତ ପରେ ଦୋହଲି ଯାଇଛି ବିଜୁ ଜନତା ଦଳ। ଦୃଢ଼ ବିରୋଧୀ ଭାବରେ କର୍ତ୍ତବ୍ୟ ପାଳନ କରୁଛି ସତ, କିନ୍ତୁ ଦବଦବା ହରାଇବାକୁ ବସିଲାଣି। ପରାଜୟ ପରେ ଦଳରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ଦଳର ରାଜ୍ୟସଭା ସଦସ୍ୟ ସୁଜିତ କୁମାରଙ୍କୁ ନେଇ ହରଡ଼ ଘଣାରେ ପଡ଼ିଛି ବିଜେଡି। ମମତାଙ୍କ ପରେ ଏବେ ବିଜେଡିକୁ ଘାରିଛି ସୁଜିତ ଝଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପାଇଁ ଛଅଟି ରେଳ ପ୍ରକଳ୍ପ ସହ 15,000 କୋଟି ଟଙ୍କା ମଞ୍ଜୁରୀ କରି ପ୍ରଶଂସା ସାଉଁଟିଛନ୍ତି। ଏହି ନୂତନ ପ୍ରକଳ୍ପ ପାଇଁ ବିଜେଡି ରାଜ୍ୟସଭା ସଦସ୍ୟ ସୁଜିତ କୁମାର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ନିଜର ଫଟୋ ସେୟାର କରିଛନ୍ତି, ଯାହା ବିଜେଡିକୁ କଟା ଘାରେ ଚୂନ ଦେଲା ଭଳି ଲାଗିଛି। ସେପଟେ ସୋସିଆଲ ମିଡିଆ ଏକ୍ସରେ ବିଜେଡି ନେତା ମାନସ ମଙ୍ଗରାଜଙ୍କ ବୟାନ ରାଜ୍ୟ ରାଜନୀତିକୁ ଗରମ କରିଦେଇଛି। ମାନସ ମଙ୍ଗରାଜଙ୍କ କହିବା ଅନୁଯାୟୀ, ପୁରୁଣା ପ୍ରୋଜେକ୍ଟ ପୁଣି ଥରେ ଘୋଷଣା କରି ବାହବାହ ଲୁଟୁଛନ୍ତି କେନ୍ଦ୍ର ସରକାର। ତେବେ ଗୋଟିଏ ଦଳରେ ଦୁଇ ସାଂସଦଙ୍କ ଭିନ୍ନ ଭିନ୍ନ ମତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମମତାଙ୍କ ପରେ ବିଜେଡି ରାଜ୍ୟସଭା ସଦସ୍ୟମାନେ ଭାଗ ଭାଗ ହୋଇଯିବା ଭଳି ଅବସ୍ଥା ଉପୁଜିଲାଣି। ଏହା ସହିତ ବିଜେଡି ରାଜ୍ୟସଭା ସଦସ୍ୟଙ୍କଠାରୁ ଯାଜପୁର ପାଇଁ ବବି ଦାସଙ୍କ ନାଲି ଆଖିରେ ଏମ୍ପି ଲାଡ୍ ହାତେଇବା ଘଟଣା ପଦାକୁ ଆସିବା ପରେ ବିଜେଡି ପାଇଁ ଆହୁରି ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟସଭାରେ ଥିବା ନଅଟି ସିଟ୍କୁ ନେଇ ବିଜେଡିର ଯେଉଁ ଗର୍ବ ଥିଲା, ମମତା ଇସ୍ତଫା ଦେବା ପରେ ତାହା ଧୂଳିରେ ମିଶିଛି। ଏସବୁ ଭିତରେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।